ଓମ୍ ନମଃ ଶିବାୟ। ତ ଆଜି ଆସନ୍ତୁ ଆଉ ଗୋଟେ ଚାଣକ୍ୟ ନୀତିଶାସ୍ତ୍ରର ତୃତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ଆମେ ଦେଖିବା। ଏଠି କ'ଣ କୁହାଗଲା ନା, ଆଚାର କୁଲମାଖ୍ୟାତି ଦେଶମାଖ୍ୟାତି ଭାଷଣಂ ସମ୍ଭ୍ରମ ସ୍ନେହମାଖ୍ୟାତି ବପୁରାଖ୍ୟାତି ଭୋଜନମ। ଅର୍ଥାତ୍ ଆଚାର କୁଲମାଖ୍ୟାତି, ଗୋଟେ ମନୁଷ୍ୟର ବ୍ୟବହାର ଦେଖିଲେ ତାର ବଂଶ ପରିଚୟ ବିଷୟରେ ଆପଣମାନେ ଜାଣିପାରିବେ। ଯଦି ବ୍ୟକ୍ତିର ବ୍ୟବହାର ସୁଲଭ ଗୁଣ ଅଛି, ବ୍ୟବହାର ଭଲ ରହୁଛି, ତ ତାକୁ ସମସ୍ତେ କୁହନ୍ତି ଏ ବ୍ୟକ୍ତିର ବଂଶ ନିଶ୍ଚିନ୍ତ ରୂପରେ ମହାନ ବଂଶ ହେଇଥିବ, ବା ୟାଙ୍କର ଘରେ ୟାଙ୍କୁ ଏହିପରି ଶିକ୍ଷା ଦେଇଛନ୍ତି। ଆଚାର କୁଲମାଖ୍ୟାତି, ଆଚାରଟା ନିର୍ଦ୍ଦେଶ କରେ ଯେ ଆର କୂଳ ଗୋତ୍ର କ'ଣ ହେଇଥିବ, ଘରେ କେମିତି ଲୋକ ଥିବେ। ଦେଶମାଖ୍ୟାତି ଭାଷଣମ, ଦେଶ ବିଷୟରେ ଭାଷଣ ବା ବକ୍ତବ୍ୟ ଦେଲାବେଳେ ଜଣାପଡ଼େ ଯେ ଇଏ କେଉଁ ଦେଶରୁ ବା କେଉଁ ସ୍ଥାନରୁ ଇଏ ଆସିଛି। ତ ତାର ସ୍ଥାନର ମହତ୍ତ୍ୱ ତାର କଥାବାର୍ତ୍ତାରୁ, ବ୍ୟକ୍ତିର କଥାବାର୍ତ୍ତାରୁ ତାର ସ୍ଥାନ ବିଷୟରେ ଜଣାପଡ଼େ, ଜନ୍ମସ୍ଥାନ ବିଷୟରେ ବା କେଉଁ ଲୋକ ସଂସ୍ପର୍ଶରେ ସେ ଆସିଛି ସେ ବିଷୟରେ ଜଣାପଡ଼େ। ସମ୍ଭ୍ରମାଃ ସ୍ନେହମାଖ୍ୟାତି, ସମ୍ଭ୍ରମତାରୁ ସ୍ନେହର ପରିଚୟ ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ ହୁଏ ବା ସ୍ନେହ ସମ୍ବନ୍ଧୀୟ ଅବଗତି ସମ୍ଭ୍ରମ ବା ବ୍ୟବହାର ଶୈଳୀରୁ ପ୍ରତୀୟମାନ ହୁଏ। ବପୁଃ ଆଖ୍ୟାତି ଭୋଜନମ, ଗୋଟେ ଲୋକର ଶରୀରଟାକୁ ଦେଖିଲେ ଜାଣିପାରିବେ ଇଏ କେଉଁ ପ୍ରକାର ଖାଉଥିବ। ଯଦି ଧଇଁଆ ହେଇଛି, ପୁରା ଶୁଖିଲା ଲୋକଟା ହେଇଛି, ଶୁଷ୍କ ଲୋକଟା, ତାହେଲେ ସେ ନିଶ୍ଚିନ୍ତ କମ୍ ଖାଉଥିବ। ଆଉ ଯଦି ପୁରା ଭୟଙ୍କର ବପୁ ସମ୍ପନ୍ନ ହେଇଛି, ଗୋଟେ ପୁରା ମୋଟା ହଟାଘଟା ଲୋକଟା ହେଇଛି, ତ ତାକୁ ଦେଖିଲେ ଜାଣିପାରିବ ଯେ ସେ କେଉଁ ପ୍ରକାର ଖାଉଥିବ। ତେଣୁକରି ଚାଣକ୍ୟ କ'ଣ କହିଲେ ନା, ଆଚାର କୁଲମାଖ୍ୟାତି ଦେଶମାଖ୍ୟାତି ଭାଷଣମ ସମ୍ଭ୍ରମ ସ୍ନେହମାଖ୍ୟାତି ବପୁଃ ଆଖ୍ୟାତି ଭୋଜନମ। ଇଏ ହେଲା ଚାଣକ୍ୟଙ୍କର ତୃତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ। ଓମ୍ ନମଃ ଶିବାୟ।